ଗତ 25 ତାରିଖ ଦିନ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ନିକଟସ୍ଥ ଜଟଣୀ ଖୋର୍ଦ୍ଧା ରୋଡର ଚାଚେରୀ ଶବରସାହିର ଏକ ଗ୍ୟାରେଜ ନିକଟରେ ଖଣ୍ଡାରେ ସାଜିଦଙ୍କୁ ହତ୍ୟା କରିବା ଘଟଣାରେ ପୋଲିସ ପୋଡ଼ା ସାହିର ବିଶ୍ୱଜିତ ଓରଫ ମିକିନା, ମୁକେଶ ସେଠୀ ଓରଫ ଟିମର ଓ ଆଶିଷ ପଟ୍ଟନାୟକ ଓରଫ ଆକାଶ ପ୍ରମୁଖ ୩ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ୨ଟି ଖଣ୍ଡା, ଗୋଟିଏ ବାଇକ୍, ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଲିସ ସେମାନଙ୍କଠାରୁ ଜବତ କରିଛି। ଘଟଣାରୁ ପ୍ରକାଶ, ମୃତକ ସାଜିଦ ସହ ମିକିନା, ଆକାଶ ଓ ଟିମର ସହିତ ପୂର୍ବରୁ ଶତ୍ରୁତା ଥିଲା। ସଜିତଙ୍କୁ ହତ୍ୟା କରିବା ଲାଗି ଅଭିଯୁକ୍ତମାନେ ପୂର୍ବରୁ ଯୋଜନା କରିଥିଲେ। ଗତ 25 ତାରିଖ ଦିନ 12ଟାରେ ମିକିନା ସାଜିଦଙ୍କୁ କୌଣସି ବ୍ୟବସାୟ ବିଷୟ ନେଇ କାର୍ମେଲ ସ୍କୁଲ ନିକଟକୁ ଆସିବାକୁ ଫୋନ୍ କରିଥିଲେ। ସାଜିଦ ଉକ୍ତ ସ୍ଥାନରେ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତମାନେ ସେଠାରେ ଛପି ରହିଥିଲେ। ପରେ ସେମାନେ ସାଜିଦକୁ ଗୋଡ଼ାଇ ଗୋଡ଼ାଇ ଏକ ଗ୍ୟାରେଜ ନିକଟରେ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସାଜିଦଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ଭାଇ ମେହତରାମଙ୍କ ଅଭିଯୋଗ କ୍ରମେ ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ୪ଟି ଟିମ୍ କରି ତଦନ୍ତ ଚଳାଇଥିଲା। ତେବେ ଖୋର୍ଦ୍ଧା ଅଣ୍ଡା ବାଜପୁର କାଜୁ ବଗିଚାରେ ଅଭିଯୁକ୍ତମାନେ ଲୁଚି ରହିଥିବା ଖବର ପାଇ ପୋଲିସ ଚଢ଼ାଉ କରି ସେଠାରୁ ସେମାନଙ୍କୁ ଗିରଫ କରିପାରିଛି। ଗିରଫ ମୁକେଶ ନାଁରେ ଖୋର୍ଦ୍ଧା ଆଦର୍ଶ ଥାନାରେ ୨ଟି ଓ ଶିଳ୍ପାଞ୍ଚଳ ଥାନାରେ ୨ଟି, ମିକିନା ନାଁରେ ଆଦର୍ଶ ଥାନାରେ ୨ଟି ମାମଲା ରହିଛି। ଅଭିଯୁକ୍ତମାନଙ୍କୁ ଅଧିକ ତଦନ୍ତ ଲାଗି ପୋଲିସ ରିମାଣ୍ଡରେ ଆଣିବ ବୋଲି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅବିନାଶ କୁମାର ସୂଚନା ଦେଇଛନ୍ତି।
ଏମିତି ନାହିଁ, ବିଲକୁଲ ନାହିଁ। ଆମର ଡିଷ୍ଟ୍ରିକ୍ଟ ପୋଲିସ, ଆମର ସବୁ ଅଫିସର, ଅଲ୍ ଆଇଆଇସି, ଏସଡିପିଓ, ଆମର ସିନିୟର ଅଫିସର, ଆଡିସନାଲ ଏସପି ସମସ୍ତେ ଆକ୍ଟିଭ ରହୁଛନ୍ତି। ଲେକିନ ବେଲେ ବେଲେ ଘଟଣା ହେଇଯାଉଛି, ଆପଣ କାହାର ମାଇଣ୍ଡ ଇମିଡ଼ିଏଟ୍ ରିଡ୍ କରିପାରିବେନି। କାହାକୁ ଡାକିଲେ और ଏମିତି ଇନସିଡେଣ୍ଟ ହେଇଗଲା ତ ଏମିତି କୁହାଯାଇପାରିବନି କି ଏମିତି କିଛି ଅଛି। ଲେକିନ ଯେବେ ବି ଇନସିଡେଣ୍ଟ ହେଉଛି, ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଫିସର, ସବୁ ଅଫିସର୍ସ ଆଲର୍ଟ ରହୁଛନ୍ତି।
ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।